ଆଜି ଦିନ 10ଟାରେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ବି ରହିବେ ଉପସ୍ଥିତ। ଆଜି ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିବେ। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଦିନ 10ଟାରେ ଅର୍ଥାତ୍ ଆଉ କିଛି ସମୟ ପରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ବନ୍ୟାଞ୍ଚଳର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରିଛନ୍ତି ଏବଂ ଆଜି ସେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ ଆକାଶ ମାର୍ଗରୁ ଏବଂ ଠିକ 10ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ। ସ୍ୱତନ୍ତ୍ର ବିମାନରେ ସେ ଆକାଶ ମାର୍ଗରୁ ବୁଲିବେ ଚାରୋଟି ଜିଲ୍ଲା, ଯୋଉ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ, ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି ଚଳିତ ବନ୍ୟାରେ। ଗୋଟିଏ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର। ଏଇ ଚାରିଟା ଜିଲ୍ଲାର ପରିଦର୍ଶନ କରିବେ ଆକାଶ ମାର୍ଗରୁ। ଦେଖିବେ କଣ କ୍ଷୟକ୍ଷତି ହେଇଛି, କେତେ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଏହାର ତନ୍ନ ତନ୍ନ କରି ଆକାଶ ମାର୍ଗରୁ ବୁଲି ଦେଖିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହିବେ। କାରଣ 2 ଦିନ ପୂର୍ବରୁ ଆପଣ ଜାଣିଥିଲେ, ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ମଧ୍ୟ ଆକାଶ ମାର୍ଗରୁ ବୁଲି ଦେଖିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆରସି ମଧ୍ୟ ବୁଲିକି ଦେଖିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି, ଓଡ଼ିଶା ଫେରିବା ପରେ ଆଜି ସେ ଯାଉଛନ୍ତି, ଆକାଶ ମାର୍ଗରୁ ବୁଲି ଦେଖିବେ, ସ୍ଥିତି ପରଖିବେ, ସମୀକ୍ଷା କରିବେ। ଏବଂ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ନେବେ। କିଛି ଅଧିକାରୀ, କିଛି ମନ୍ତ୍ରୀ ଏଇ ବୈଠକରେ ଉପସ୍ଥିତ ରହିବେ। ଆଜି ଦିଲ୍ଲୀରୁ ଯୋଉ ଆକାଶ ମାର୍ଗରୁ ଫେରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ନେବେ। ବୈଠକରେ କେତେ ଜିଲ୍ଲା ପ୍ରଭାବିତ ହେଇଛି, କେତେ ବ୍ଲକ, କେତେ ଗାଁ ପ୍ରଭାବିତ ହେଇଛି, କେତେ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି, କେତେ ଘର ନଷ୍ଟ ହେଇଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ସମୀକ୍ଷା କରିସାରିଲା ପରେ ଜିଲ୍ଲାପାଳଙ୍କୁ କୁହାଯାଇଥିଲା 3 ଦିନ ଭିତରେ ସେ ତାଙ୍କର କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, ପ୍ରାଥମିକ ଆସେସମେଣ୍ଟ। ଏବଂ ସେ ରିପୋର୍ଟ ଆସିବା ପରେ ଯାଞ୍ଚ କରାଯାଇକି ରିଲିଫ କୋଡ ଅନୁସାରେ ଲୋକଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯିବ। ଚଳିତ ବନ୍ୟାରେ ଆପଣ ଦେଖିବେ 15ଟି ଜିଲ୍ଲାର ପାଖାପାଖି 24-25 ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ଯେହେତୁ ବର୍ତ୍ତମାନ ବେଉଷଣ ଥାଏ, ଚାଷୀ ରୁଇଥାନ୍ତି, ଧାନ ବର୍ତ୍ତମାନ କାମ ଆରମ୍ଭ ହେଇଥାଏ, କିନ୍ତୁ ଚାଷର ଆପଣ ଦେଖିବେ ପ୍ରଭାବିତ ହେଇଛି। ତେଣୁ ତାର ବିକଳ୍ପ କଣ, ଚାଷୀଙ୍କୁ କେମିତି ବିହନ ଯୋଗାଇ ଦିଆଯିବ, ସହାୟତା ଯୋଗାଇ ଦିଆଯିବ, ସେ ବାବଦରେ ଆଲୋଚନା ମଧ୍ୟ କରିବେ। ତା ସହିତ ଆଉ ଗୋଟିଏ କଥା, ମହାନଦୀରେ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡା ଏଇ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛି। ତା ପାଇଁ କଣ କଣ ଆବଶ୍ୟକତା ରହିଛି? କାରଣ ଆପଣ ଦେଖିବେ ହୀରାକୁଦରେ ବର୍ତ୍ତମାନ 22ଟି ଗେଟ୍ ଖୋଲାଗଲାଣି ଏବଂ ଆସନ୍ତା 2 ତାରିଖ ପରେ ପରେ, କାରଣ ପୁଣି ମଧ୍ୟ ଲଘୁଚାପ ଜନିତ ବର୍ଷା ରହିଛି, ବନ୍ୟା ପରିସ୍ଥିତି ଉପୁଜିପାରେ, ତେଣୁ ତା ପାଇଁ କେମିତି ସଜାଗ ରହିବ ସେ ବାବଦରେ ମଧ୍ୟ ଆଲୋଚନା। ତେଣୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଯିବେ ଭୁବନେଶ୍ୱର ବିମାନ ବନ୍ଦରରୁ, ଆକାଶ ମାର୍ଗରେ ବୁଲି ଦେଖିବେ ଏବଂ ସ୍ଥିତି ସମୀକ୍ଷା କରିବେ। ସ୍ଥିତି ସମୀକ୍ଷା କରିସାରିଲା ପରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ ଜ୍ୟୋତିପ୍ରକାଶ, ଆମେ ଦେଖିଥିଲେ ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସେ ମଧ୍ୟ ଆକାଶ ମାର୍ଗରୁ ସମୀକ୍ଷା କରିଥିଲେ ବା ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ। ଅତ୍ୟନ୍ତ ସମ୍ବେଦନଶୀଳ ଜିଲ୍ଲା ଯେଉଁ କଥା ଆପଣ କହୁଥିଲେ ଯେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଜିଲ୍ଲାଗୁଡ଼ିକର ସ୍ଥିତି ଦେଖିବେ ଏବଂ ସନ୍ଧ୍ୟାରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ ସମୀକ୍ଷା କରିବେ ବନ୍ୟାକୁ ନେଇକି, ଏହା ମଧ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ।
ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଥିଲି, କାରଣ ଅଧିକ ଯୋଉ ଜିଲ୍ଲା ଭିତରେ ଆପଣ ଦେଖିବେ ଏଇ ଯୋଉ ବନ୍ୟା ଦ୍ଵାରା ଆଂଶିକ ବିଶେଷ ମାତ୍ରାରେ 15ଟି ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। 15ଟି ଜିଲ୍ଲାରେ ଆପଣ ଦେଖିବେ ପାଖାପାଖି 60 ବ୍ଲକ ମଧ୍ୟ ପ୍ରଭାବିତ ହେଇଛନ୍ତି। ଏବେ ବି ପାଖାପାଖି 8.5 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହେଲେଣି। 2 ଲକ୍ଷ ସମଥିଙ୍ଗ ଆପଣ ଦେଖିବେ ତାଙ୍କୁ ଇଭାକୁଏସନ କରାଯାଇଛି। 2 ଲକ୍ଷ ପାଖାପାଖି 60 ହଜାର ଲୋକ ଆପଣ ଦେଖିବେ ପାଣି ଘେରରେ ଅଛନ୍ତି। ସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇନି।
ଦିନ 10ଟାକୁ ଅପେକ୍ଷା ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।